ପଞ୍ଜାବର କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପଟିଆଲା ଜେଲ୍ରୁ ଶନିବାର ମୁକୁଳିବେ। ଏ ସମ୍ପର୍କରେ ସିଦ୍ଧୁଙ୍କ ଅଫିସିଆଲ ଟ୍ୱିଟରରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଗତବର୍ଷ ମେ ମାସରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ 34 ବର୍ଷର ପୁରୁଣା ହତ୍ୟା ମାମଲାରେ 1 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। 1988 ମସିହା ଡିସେମ୍ବର 27 ତାରିଖରେ ପଟିଆଲା ବାସିନ୍ଦା ଗୁରୁନାମ ସିଂ ସହିତ ପାର୍କିଂକୁ ନେଇ ସିଦ୍ଧୁଙ୍କର ବିବାଦ ହୋଇଥିଲା। ଗତକାଲି ମଧ୍ୟପ୍ରଦେଶ ଇନ୍ଦୋରରେ ହୋଇଥିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ଛୁଇଁଛି। ଆହୁରି ଅନେକ ଲୋକେ ମାଟି ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ ହୋଇଛି। ବେଲେଶ୍ୱର ଶିବ ମନ୍ଦିରରେ ଥିବା କୂଅ ଧସି ଯାଇଥିବା ବେଳେ ଦୁର୍ଘଟଣା ଘଟିଛି। ଏହି କୂଅଟି ପ୍ରାଚୀନ କାଳର, ପାଖାପାଖି 150 ବର୍ଷ ପୁରୁଣା କୂଅ ବୋଲି ଜଣାପଡ଼ିଛି। ତା ଉପରେ ଏକ କଂକ୍ରିଟ ସ୍ଲାବ ପକାଯାଇ ହୋମ ପୂଜା କରାଯାଉଥିଲା। ଏହି ସ୍ଲାବ ଉପରେ ପାଖାପାଖି ଶହ ଶହ ଲୋକ ଏକାଠି ହୋଇଥିଲେ। କୂଅ ଉପରେ ସ୍ଲାବ ପଡ଼ିଥିଲା ବୋଲି ବହୁତ କମ୍ ଲୋକେ ଜାଣିଥିଲେ। ମଧ୍ୟପ୍ରଦେଶ ଇନ୍ଦୋରରେ ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି। ଗତକାଲି ହୋଇଥିବା ଏହି ଦୁର୍ଘଟଣାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗି ରହିଥିବା ସମୟରେ ହଠାତ୍ ମନ୍ଦିର ପରିସରରେ ଥିବା କୂଅ ଧସି ଯାଇଥିଲା ଏବଂ ଏଥିରେ କିଛି ଶ୍ରଦ୍ଧାଳୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରାଜଧାନୀ ଦିଲ୍ଲୀସ୍ଥିତ ୱାଜିରପୁରରେ ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ 25ଟି ଦମକଳ ବାହିନୀ ଟିମ୍ ପହଞ୍ଚିଛନ୍ତି। ସମସ୍ତ ଦମକଳ ବାହିନୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଶୁକ୍ରବାର ସକାଳ 8 ଘଟିକାରେ ନିଆଁ ଲାଗିଥିଲା। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଆଖପାଖ ଫ୍ୟାକ୍ଟ୍ରିକୁ ମଧ୍ୟ ଖାଲି କରିଦିଆଯାଇଛି। ଅନ୍ୟପଟେ ଏଯାଏଁ ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନାହିଁ। ଡେରାଡୁନରେ ବର୍ଷା ବଢ଼ାଇଛି ଚିନ୍ତା। ବର୍ଷା କାରଣରୁ ଲୋକମାନେ ନିଜ ଜରୁରୀ କାର୍ଯ୍ୟ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ବର୍ଷା କାରଣରୁ ରାସ୍ତାଘାଟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ରାମନବମୀ ଅବସରରେ ବିଭିନ୍ନ ରାଜ୍ୟରୁ ହିଂସାର ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଏଥିରୁ ବାଦ୍ ପଡ଼ିନି ପଶ୍ଚିମବଙ୍ଗର ହାଉଡ଼ା ଜିଲ୍ଲା। ହାଉଡ଼ାର ବିଭିନ୍ନ ସ୍ଥାନରେ ରାମନବମୀ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା ଦେଖାଯାଇଛି। ସେହିପରି ଅନେକ ଗାଡ଼ି ମଧ୍ୟ ଏହି ହିଂସା ସମୟରେ ଭାଙ୍ଗିଥିବାର ନଜର ଆସିଛି। ଘଟଣାରେ ପୋଲିସ 36 ଜଣଙ୍କୁ ଗିରଫ କରିଛି। ସେହିପରି 10 ଜଣରୁ ଅଧିକ ସମ୍ପୃକ୍ତ ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଅବସରରେ କହିଛନ୍ତି, ଦୋଷୀ କଦାପି ରକ୍ଷା ପାଇପାରିବ ନାହିଁ, ଆଇନ ତା କାମ କରିବ। ଅନ୍ୟପଟେ ହିଂସା ସୃଷ୍ଟି ମାମଲାରେ ବିଜେପିକୁ ନିଶାନା କରିଛନ୍ତି ଦିଦି। ତେବେ ସ୍ଥିତି ନିୟନ୍ତ୍ରଣରେ ଥିବା ପୋଲିସ କହିଛି। ରାଜଧାନୀ ଦିଲ୍ଲୀରୁ ବନ୍ଧୁକ ଚାଲାଣକାରୀ ଗିରଫ। ବେଆଇନ ବନ୍ଧୁକ ଚାଲାଣ କରୁଥିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେହିପରି ଗିରଫ ହୋଇଥିବା ବ୍ୟକ୍ତି କୁଖ୍ୟାତ ଅପରାଧୀଙ୍କୁ ଚୋରା ବନ୍ଧୁକ ଚାଲାଣ କରୁଥିଲେ। ମହିଳା ସଶକ୍ତିକରଣ ଦ୍ୱାରା ଜାମ୍ମୁ କାଶ୍ମୀରରେ ନୂଆ ବିକାଶ ଛୁଇଁବ। ଆଉ ଏଥିପାଇଁ ରଜୌରୀର ହସ୍ତଶିଳ୍ପ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରେ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ସ୍ୱାମୀକୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଛି ସ୍ତ୍ରୀ। ଆଉ ଏହାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଆଲିଗଡ଼ ଅଞ୍ଚଳରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚାଷ କ୍ଷେତ୍ରରେ ହରିୟାଣା କୃଷି ମନ୍ତ୍ରୀ। ଅଦିନିଆ ବର୍ଷା କାରଣରୁ ଚାଷୀଙ୍କର କ୍ଷେତ ଉଜୁଡ଼ିଛି। ଆଉ ଯେଉଁଥିପାଇଁ ନିଜେ ମନ୍ତ୍ରୀ ଚାଷ କ୍ଷେତକୁ ଆସି ଚାଷୀଙ୍କର ସମସ୍ୟା ଦେଖିବା ସହିତ ପଚାରି ବୁଝିଛନ୍ତି। ପୋଲିସକୁ ବାରମ୍ବାର ଚକମା ଦେଇ ଚାଲିଛି ଅମୃତପାଲ ସିଂ। ଏଯାଏଁ ପଞ୍ଜାବ ପୋଲିସ ହାତରେ ଧରାପଡ଼ିନାହିଁ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। ବିଶେଷ କରି ଅମୃତପାଲକୁ ଧରିବା ପାଇଁ ଏନ୍ଆଇଏର ଟିମ୍ ପଞ୍ଜାବରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀଙ୍କର ଲୋକସଭା ସଭ୍ୟ ପଦ ରଦ୍ଦ ପରେ ଆମେରିକା ଏବଂ ଜର୍ମାନୀ ଏହି ଘଟଣାକୁ ନେଇ ମନ୍ତବ୍ୟ ଦେବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଏ କ୍ଷେତ୍ରରେ ବିଚାର ବିଭାଗୀୟ ସ୍ୱାଧୀନତା ଏବଂ ମୌଳିକ ଗଣତାନ୍ତ୍ରିକ ନୀତି ଲାଗୁ ହେବା ଉଚିତ ବୋଲି ଜର୍ମାନୀର ବୈଦେଶିକ ମନ୍ତ୍ରାଳୟ କହିଛି। ଏହାପରେ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଟ୍ୱିଟ୍ କରି ଜର୍ମାନୀକୁ ଧନ୍ୟବାଦ ଦେଇଛନ୍ତି। ଭାରତର ଗଣତନ୍ତ୍ରକୁ ଦଳି ମକଚି ଦିଆଯାଉଥିବା କଥା ଜର୍ମାନୀ ଠିକ୍ ବୁଝିଛି ବୋଲି ଦିଗ୍ବିଜୟ କହିବା ପରେ ବିଜେପି କଡ଼ା ପ୍ରତିକ୍ରିୟା ଦେଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ବିଦେଶୀ ଶକ୍ତିଙ୍କୁ ମୁଣ୍ଡ ପୁରାଇବାକୁ ରାହୁଲ ଗାନ୍ଧୀ ନିମନ୍ତ୍ରଣ କରିଛନ୍ତି। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରୁ ନୂଆ 3095 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଲଗାତାର 2 ଦିନ ହେଲା ଦୈନିକ କୋଭିଡ ସଂକ୍ରମଣ 3000 ଉପରେ ରହିଛି। 2023ରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। କରୋନା କାରଣରୁ ଆଉ 5 ଜଣଙ୍କର ଜୀବନ ମଧ୍ୟ ଯାଇଛି।
ସେପଟେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 15,000 ଟପିଛି। ଉତ୍ତରପ୍ରଦେଶ, ଦିଲ୍ଲୀରେ ସଂକ୍ରମଣ ବଢୁଥିବା ଦେଖିବାକୁ ମିଳିଛି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷର ସଂକ୍ରମଣ ଯଦିଓ ବିଶେଷ ଅଧିକ ନୁହେଁ, ହେଲେ ସଜାଗ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ଭବିଷ୍ୟତରେ ଏହା ଆଉ ଏକ ଲହର ବା କରୋନାର ଲହର କାରଣ ହୋଇପାରେ ବୋଲି ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଆଜିଠୁ ଆରମ୍ଭ ହେବ ଆଇପିଏଲ୍ର ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତଡ଼କା ଲଗାଇବେ ତମନ୍ନା, ରଶ୍ମିକା ଏବଂ ଅରିଜିତ ସିଂ।